ରାଜସ୍ଥାନରୁ ଗ୍ୟାଞ୍ଜେଟିକ୍ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ରହିଛି। ଏହା ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଦେଇ ଗତି କରୁଛି ଏବଂ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ରହିଛି। ଏହା ରାଜ୍ୟରେ ମୌସୁମୀ ଆଣିବାରେ ସହାୟକ ହେବ। 5 ତାରିଖରେ ମୌସୁମୀ କେରଳ ଛୁଇଁବ ଏବଂ ଜୁନ୍ 10 କିମ୍ବା 12ରେ ଓଡ଼ିଶା ଛୁଇଁବ ମୌସୁମୀ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରର ବାମରା, କୁଚିଣ୍ଡାରେ ସର୍ବାଧିକ 40 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଲାଇକରା ଓ ରାଜଗାଙ୍ଗପୁରରେ ମଧ୍ୟ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେଉଁଝରରେ ବର୍ଷା ହେବାକୁ ଥିବାବେଳେ ଯାଜପୁର, କେଉଁଝର, ବଲାଙ୍ଗୀର ଓ ଢେଙ୍କାନାଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି।
ଆମର ଆଜି ଯାହା ଫରକାଷ୍ଟିଂର ସ୍ଥିତି ଅଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସେମିତି କିଛି ତାତି 40 ଭିତରେ ପ୍ରାୟ ଗୋଟେ ଦୁଇଟା ସହରରେ ଯିବ। ବାକି ଅନ୍ୟ ଆଡ଼େ ଟେମ୍ପରେଚର ପ୍ରାୟ ସେ 38, 39 ଭିତରେ ରହିବ। ତ ସେଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂକୁ ହଟେଇ ଦିଆହେଇଛି। ଏବଂ ମନସୁନ୍ ବର୍ତ୍ତମାନ ଯାହା ସ୍ଥିତି ଯଦି କହିବା, ଇଣ୍ଡିଆର ସ୍ଥିତି ଯେ ପ୍ରାୟ 5 ତାରିଖ ସୁଦ୍ଧା ମନସୁନ୍ କେରଳରେ ଟଚ୍ କରିବ। ତେଣୁ ଏକର୍ଡ଼ିଂଲି ଓଡ଼ିଶାରେ ମଧ୍ୟ ନର୍ମାଲ୍ ଟାଇମ୍ରେ ଆସି ପହଞ୍ଚିବ। ଆପ୍ରୋକ୍ସ ନର୍ମାଲ୍ ଡେଟ୍ ଆମର ଜୁନ୍ 10-12 ଭିତରେ ଆମର ନର୍ମାଲ୍ ଡେଟ୍, ସେ 10-12 ଭିତରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଏବଂ ଗୋଟେ ଇଷ୍ଟ ୱେଷ୍ଟ ଗୋଟେ ଟ୍ରଫ୍ ଲାଇନ୍ ଅଛି ରାଜସ୍ଥାନରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇକି, ଯେଉଁଟାକି ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ବୋଲି ଆମେ କହୁଛୁ। ତେଣୁ ମନସୁନ୍ ଯେଉଁ ଆମର ଆକଳନ ଥିଲା ନର୍ମାଲ୍ ଟାଇମ୍ରେ ମନସୁନ୍ ଇଣ୍ଡିଆକୁ ଟଚ୍ କରିବ ଏବଂ ଏକର୍ଡ଼ିଂଲି ଓଡ଼ିଶାକୁ ମଧ୍ୟ ଟଚ୍ କରିବ।
ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ମାଲକାନଗିରି, କନ୍ଧମାଳ ଓ କୋରାପୁଟର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ହିଟ୍ୱେଭ୍ ୱାର୍ଣ୍ଣିଂ ଉଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।